ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ବରପାଲିର ଦିଗଛିଆ ଶ୍ମଶାନ ଘାଟ ଫୋର୍ ଲେନ୍ ଲାଗି ଭାଙ୍ଗି ଦିଆଯିବା। ବହୁ ପୁରାତନ ସ୍ୱର୍ଗଦ୍ୱାରରେ ସାରା ବରପାଲି ନିର୍ଭର ଥିଲା। ବର୍ତ୍ତମାନରେ 6 ନୁ 11 ନମ୍ବର ୱାର୍ଡ ବାସିନ୍ଦା ଉକ୍ତ ଶ୍ମଶାନ ଉପରେ ନିର୍ଭର ଅଛନ୍। କିନ୍ତୁ ଆଗକେ କାଣା ହେବା, ସେଥିର୍ ଲାଗି ୱାର୍ଡ ନମ୍ବର 10ର କାଉନସିଲରଙ୍କର ଆହ୍ୱାନ କ୍ରମେ ଗତ 20 ଫେବୃଆରୀ ସନ୍ଧ୍ୟାରେ ବରପାଲିବାସୀ ରାଜବାଟୀ ସାମ୍ନାରେ ଗୋଟେ ସଭାଟେ କରିଥିଲେ। ସଭାର ଉଦ୍ଦେଶ୍ୟ ଥିଲା ନୂଆ ଶ୍ମଶାନ ତିଆରି ଲାଗି। ବୈଠକରେ 2, 4, 5, 6, 9 ଆଉ 10 ନମ୍ବର ୱାର୍ଡର କାଉନସିଲର ଉପସ୍ଥିତ ଥିଲେ। ଅନ୍ୟ ପ୍ରମୁଖ ଥିଲେ ଲାଲ ବିକ୍ରମ ସିଂ ଦେव, ଜୟ ମିଶ୍ର, ବିଜୁ ମେହେର, ସୁରେନ୍ଦ୍ର ମେହେର, ରାଧେଶ୍ୟାମ ସାହୁ, ଉପେନ୍ଦ୍ର ସିଂ ଲାଲୁ, ସୌରଭ ସାହୁ, ପ୍ରଶାନ୍ତ ସାହୁ, ସରୋଜ ମେହେର, ଧର୍ମରାଜ ସିଂ ବରିହା, ଶିବାଜୀ କ୍ଲବ, ଗୁଡ଼ିଆପଡ଼ା କଳାକାର କ୍ଲବ, ଅନନ୍ତ କ୍ଲବ, ବେଦବ୍ୟାସ କ୍ଲବ, ମଧ୍ୟପଡ଼ା, ତିଅରପଡ଼ା, ତେଲିପଡ଼ା, ଗଡ଼ଭିତର, କଂସାରୀପଡ଼ା, ପାପପଡ଼ା, ମିଶ୍ରପଡ଼ା, ସୁନାରୀପଡ଼ା, ପାପପଡ଼ା, କୁଷ୍ଟାପଡ଼ାର ନିବାସୀ ଉପସ୍ଥିତ ଥିଲେ। ଆଗକେ ଶୁଣୁନ୍ ଦାବି ବାବଦ କେତେଟା ମୁଖ୍ୟ କଥା।
ଆପଣଙ୍କର ନାଁ ଆଉ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ସୁବ୍ରତ ଚିନ୍ଦ୍ରା, ବରପାଲି ସୁନାରୀପଡ଼ା 10 ନମ୍ବର ୱାର୍ଡ଼।
ଆଚ୍ଛା, ଆଜି ଯେନ୍ ମିଟିଂଟେ ଆପଣ ଆହ୍ୱାନ କରିଥିଲେ, ଏଇଟା କେନ୍ ସମସ୍ୟା ଉପରେ ନେଇକରି ଆହ୍ୱାନ କରିଥିଲେ ଆଜିର ମିଟିଂଟା?
ଆଜି ଆମେ ଆମର ଶ୍ମଶାନ ଘାଟ ଉପରେ, ଯେନ୍ଟାକି ଆମର ଶବଦାହ ଉପରେ ଆମର ବହୁତ ଅସୁବିଧା ହେଲା ଯେ ଯେନ୍ଟା ଆମର ପୁରାଣା ଶବଦାହ ଥିଲା, ସେଟା ପୂର୍ବା ପଡ଼ିକରି ସେଟା ଆମର ଗୋଟେ ଏଇଟା ହେଇଗଲା। ତାର ଉପରେ ଆମେ ଆଲୋଚନା କରିଥିଲୁ, ଯେନ୍ଟାକି ଛଅଟା ୱାର୍ଡ଼କେ ନେଇକରି ଆମେ ଗୋଟେ ସଭାଟେ କରିଥିଲୁ। ବହୁତ ଶାନ୍ତି ଶୃଙ୍ଖଳାରେ ଲୋକେ ବହୁତ ଲୋକ ହିସାବରେ ଆମର ଏଇନେ ଯୋଗଦାନ ଦେଇଥିଲେ ଆଉ ବହୁତ ଆନନ୍ଦ ହିସାବରେ ଆମର ମିଟିଂ କଟିଲା। ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ଲୋକଙ୍କର ମତାମତ ଦେଲେ, ବହୁତ ସୁନ୍ଦର।
ଆଚ୍ଛା, ସେ ମିଟିଂରେ କାଣା କାଣା ପ୍ରସ୍ତାବ ହେଲା ଆଉ ସେ ଶ୍ମଶାନ ଲାଗି ନେକ୍ସଟ ପଦକ୍ଷେପ ଆପଣ କାଣା ନେବାର୍ ଲାଗି ଚାହୁଁଛନ୍ତି?
ପଦକ୍ଷେପ ଦେଲେ ବେଲେ ଆମକେ ଆମର ୱାର୍ଡ଼ ମେମ୍ବର ମାନେ, ଆମେ ଯେନ୍ ଥିଲୁ ଆମର ଛଅଟା ୱାର୍ଡ଼ ମେମ୍ବର, ଆମେ ସମସ୍ତେ ଆମକୁ ଯେନ୍ ଛଅଟା ୱାର୍ଡ଼ର ସମସ୍ତେ ଆସିଲେ, ଆମକୁ ସମସ୍ତେ ଦାୟିତ୍ୱ ଦେଲେ ଯେ ତମେ ଜାଗା ଚିହ୍ନଟ କର। ଆମେ ଯେନ୍ ଗୋଟେ ଜାଗା ଥିଲୁ, ଅନେକ ଲୋକ କେତେ କହିଲେ ଯେ ସେ ଜାଗାରେ ଅସୁବିଧା ହଉଛେ ବୋଇଲେ, ଠିକ୍ ଅଛି ସାର୍, ଆମେ ଛଅଟା ୱାର୍ଡ଼ରେ ଆମେ ଯେନ୍ କାଉନସିଲର ନେଲୁ, ଆମେ ଦାୟିତ୍ୱ ନେଇଛୁ। 26 ତାରିଖ ଆମେ ରବିବାର ଦିନ ଆମେ ତାଙ୍କୁ ଜଣେଇଦେମୁ ଜାଗା ଚିହ୍ନଟ କରିକରି ଆମର NAC RIକେ ଧରିକରି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ଉପେନ୍ଦ୍ର ସିଂ ଲାଲୁ, 10 ନମ୍ବର ୱାର୍ଡ଼।
ଆଚ୍ଛା, ଆଜି ଯେନ୍ ମିଟିଂ ହେଇଥିଲା, କେନ୍ ଉପରେ ମିଟିଂ ଏଟା ବସିଥିଲେ ରାଜବାଟୀରେ?
ଆମର ଯେନ୍ ମିଟିଂଟା ହେଲା, ଆମର ରୋଡ଼ରେ ଫୋର୍ we ହେଉଛି, ଫୋର୍ ୱେରେ ଆମର ଶ୍ମଶାନର ଯେନ୍ ଜାଗାଟା ଥିଲା, ସେ ଫୋର୍ ୱେରେ କଟି ଯାଉଛି ପୁରାପୁରି, ଯାହାଦ୍ୱାରା କି କାଲି ଯଦି କିଏ ଯଦି ମରିଯାଏ ତ ଆମର ଲାଗି କେମିତି ଶ୍ମଶାନ ଘାଟ ନାଇଁନ କି କେନ୍ ତାର କାର୍ଯ୍ୟସୂଚୀ କରବାର୍ ଲାଗି ଆମ ଜାଗା ନାଇଁନ। ସେଇ ବାବଦରେ ଆମେ ସମସ୍ତେ ଜମା ହେଇଥିଲୁ। ସମସ୍ତଙ୍କର ମତାମତ ଦେଇକିରି କେମିତି ହେବା ସେଥି ବିଚାର କରାହେଇଛି।
ଆଚ୍ଛା, ହାରାହାରି ଆମର କେତେ ବରପାଲିର କେତେ ଜନସଂଖ୍ୟା ସେଇ ଶ୍ମଶାନ ଘାଟ ଉପରେ ନିର୍ଭର କରୁଥିଲେ?
ପ୍ରାୟ ଆମର 6 ନମ୍ବର ୱାର୍ଡ଼ରୁ 11 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କର ସେଥିରେ ବ୍ୟବହାର ହେଉଥିଲା।
ମାନେ ବରପାଲି ଟୋଟାଲ ଅଧା ସେତାର ଉପରେ ଡିପେଣ୍ଡ କରୁଥିଲେ। ଆଚ୍ଛା, ଏଇ ମିଟିଂ ହେଲା ପରେ କାଣା ପ୍ରସ୍ତାବ ନିଆ ହେଇଛେ ଆଉ କେନ୍ ଜାଗାରେ କରବାର୍ ଲାଗି ପ୍ରସ୍ତାବ ନିଆ ହଉଛେ?
ମିଟିଂ ପରେ ସମସ୍ତଙ୍କୁ ପ୍ରସ୍ତାବ ଦେଲେ ଯେ ଆମେ ତହସିଲଦାରଙ୍କ ସାଙ୍ଗରେ ଇଏ କରିକିରି, ତହସିଲଦାରଙ୍କ ପରାମର୍ଶ ନେଇକିରି RI ଆଣିକିରି ସରକାରୀ ଜମି ଯେନ୍ ପ୍ରସ୍ତାବିତ ହେବା, ସେଥିରେ ସମସ୍ତେ ପ୍ରସ୍ତାବ ଦେଇଛନ୍।